ମହାବୀର ବନଖଣ୍ଡ ବଡ଼ସାହି ସଙ୍କେଇତଳା ନିକଟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ଲାଗିଥିବା ବେଳେ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇଛି।
ଗତକାଲି ଡିଏଫ୍ଓ କେଉଁଝରଙ୍କ ଅନୁରୋଧ କ୍ରମେ ମୁଁ ମୋ ଟ୍ରାଙ୍କୁଲାଇଜିଂ ଟିମ୍ ଏବଂ ନନ୍ଦନକାନନର ଟ୍ରାଙ୍କୁଲାଇଜିଂ ଗନ୍ ଆସିଷ୍ଟାଣ୍ଟ ଧରିକି ମୁଁ କାଲି ରାତିରେ ପହଞ୍ଚିଲି। ଆଉ ଆମେ ରାତିରେ ଖବର ପାଇଲୁ ଯେ ସେ ତେଲକୋଇ ରେଞ୍ଜରୁ ଏପଟକୁ ମହାବୀର ରେଞ୍ଜ ଆଡ଼କୁ ମୁଭମେଣ୍ଟ କରିଛି। ହାତୀଟି, ଦନ୍ତା ହାତୀଟି 40 ବର୍ଷ ପାଖାପାଖି ହେବ। ସେ କିଛି ଦିନ ହେବ ଏ ଛୋଟେଇ ବୁଲୁଥିଲା। ତେଣୁ ଆଜି ଆମେ ଏଇଠି ସକାଳୁ ସକାଳୁ ତାକୁ ଲୋକେଟ୍ କରି ଟ୍ରାଙ୍କୁଲାଇଜ୍ କଲୁ। ଯେହେତୁ ହାତୀଟି ଭଲ ଭାବରେ ଚାଲିପାରୁନଥିଲା, ଆମେ ତାକୁ ଷ୍ଟାଣ୍ଡିଂ ସିଡେସନ୍, ଠିଆରେ ଅଳ୍ପ ନିଶା ଦେଇକିରି ଆମେ ତାକୁ ଠିଆ କରିକି ରଖିଲୁ। ଏବଂ ଆମେ ତା'ର କ୍ଷତଟା ଦେଖିଲୁ, ଆଗ ଗୋଡ଼ର ଗୋଟେ କ୍ଷତ ଅଛି ତଳ ଆଡ଼କୁ, ଆଉ ସେଟା ଆମେ ଗୋଟେ ଲମ୍ବା ବାଡ଼ି ସାହାଯ୍ୟରେ ଫୁଟେଇଦେଲି, ପୂଜ ପାଣି ବାହାରିଗଲା। ଆଉ ତେଣୁ ସେ କ୍ଷତଟା କୌଣସି ବାଜିକିରି କେଉଁ ଜାଗାରେ ଖୁଣ୍ଟା ଫୁଣ୍ଟା କି ହଉ କେମିତି ହେଇଥାଇପାରେ। ଆଉ କାଳେ ଆମେ କିଛି ମେଟାଲ ଜିନିଷ ସେଠି ରହିଯାଇଥିବ, ମେଟାଲ ଡିଟେକ୍ସନ୍ କଲା ପରେ ମଧ୍ୟ ଦେଖିଲି ଆଉ ମେଟାଲ ସେଠି ଏରିଆରେ କିଛି ଦେଖାଉନାହିଁ। ତେଣୁ ତଳ ଜାଗାରେ ଯେଉଁ କ୍ଷତ ଅଛି ତାକୁ ଡ୍ରେସିଂ କଲୁ, ଆଣ୍ଟିବାୟୋଟିକ୍ ଦେଲୁ, ପେନ୍ କିଲର୍ ଦେଲୁ, ଆଉ ନିଶା ଛଡ଼େଇ ଦେଇଛୁ। ଆଉ କିଛି ଦିନ ପାଇଁ ବର୍ତ୍ତମାନ ତାକୁ ଟିକେ ଅବଜରଭେସନରେ ରଖାଯିବ, ପାଖାପାଖି ସେ ବୁଲିବ। ଆଉ ତାକୁ ଯଦି ସମ୍ଭବ 3-4 ଦିନ ପରେ ତାକୁ ତା ଖାଦ୍ୟରେ ଆଣ୍ଟିବାୟୋଟିକ୍ ଆଉ ଫର୍ଦର ପେନ୍ କିଲର୍ ସବୁ ଔଷଧ ଦିଆଯିବ। ଆଉ ଦେହ ଯେହେତୁ କଣ୍ଡିସନ୍ ଭଲ ଅଛି, କେବଳ କ୍ଷତଟାରୁ ପୂଜ ଆମେ ବାହାର କରିଦେଲୁ, ମୁଁ ଆଶା କରୁଛି ସୁସ୍ଥ ହେଇଯିବ।
କିଛି ଦିନ ହେଲା ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ କରୁଥିଲା। ତେବେ କେଉଁ କାରଣରୁ ହାତୀର ଗୋଡ଼ରେ ଆଘାତ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରିଥିଲା। ହାତୀର ଗୋଡ଼ରେ କିପରି କ୍ଷତ ହୋଇଛି ସ୍ପଷ୍ଟ ହୋଇନଥିବା ବେଳେ ଗୁଳି ବାଜି ନାହିଁ ବୋଲି କହିଛନ୍ତି ଶଲ୍ୟ ବିଭାଗର ବିଶେଷଜ୍ଞ। ତେବେ ଚିକିତ୍ସା ପରେ ହାତୀକୁ ପୁଣି ଜଙ୍ଗଲକୁ ଛଡ଼ାଯିବ ବୋଲି ସୂଚନା ମିଳିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ।